ଏସ୍ଜେଏଲ୍ଟିର 11 ନମ୍ବର ଯେଉଁ କେବିନ୍ ରହିଛି, ସେ ଭିତରେ ମୁକ୍ତିକାନ୍ତ ଅଛନ୍ତି। 11 ନମ୍ବର ରୁମ୍ରେ ତାଙ୍କୁ ଅବଜରଭେସନରେ ରଖାଯାଇଛି, କାରଣ ପାଖାପାଖି 5ରୁ 7 ଦିନ ଧରିକି ସେ ଯେତେବେଳେ ବାହାରେ ଥିଲେ, ଶୀତ କାକରରେ ଥିଲେ, ଖୋଲା ଜାଗାରେ ରହୁଥିଲେ, ମଶାରୀ ଲଗେଇକି ଶୋଉଥିଲେ, ଅନେକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଆଉ ଆଜି ଯେତେବେଳେ ପାଣି ମାଡ଼ ହେଇଛି, ହୁଏତ ତାଙ୍କର କିଛି ସମସ୍ୟା ବି ହେଇଥାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ଦାବି ପୂରଣ ହେବ ତ? ଏତେ ସବୁ ଘଟଣା ଘଟିଲା, କ'ଣ କ'ଣ ଘଟଣା ଘଟିଲା ସାରା ଓଡ଼ିଶା ଦେଖିଲା। ଏଭଳି ପରିସ୍ଥିତି ଯେତେବେଳେ ହେଲା, ଯେତେବେଳେ ପରିସ୍ଥିତି ହେଲା, ସେଇ ସମ୍ପର୍କରେ ସାରା ଓଡ଼ିଶା ମଧ୍ୟ ଜାଣିଲା। ଆଜ୍ଞା, ପରିସ୍ଥିତି କ'ଣ ହେଇଛି ସାରା ଓଡ଼ିଶା ଜାଣିଲା ଅଛି। ଆପଣଙ୍କ ଭାଇ ଏବେ ଭିତରେ ଅଛନ୍ତି, ଅବଜରଭେସନ୍ ଅଛନ୍ତି, ଡାକ୍ତର କ'ଣ କହୁଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ ବି ବହୁତ ଚେଷ୍ଟା କଲିଣି ଭିତରକୁ ଯିବା ପାଇଁ, ପୋଲିସ ଏପର୍ଯ୍ୟନ୍ତ ମୋତେ ଛାଡ଼ୁନି। ଦେଖନ୍ତୁ, ଇଏ ପୋଲିସ ଗୋଟେ ଏମିତିକା ଜିନିଷ, ଗୋଟେ ସାଧାରଣ ଲୋକ ଯେତେବେଳେ ଯାଉଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟ କରିବା ପାଇଁ, ସେତେବେଳେ ସେ ଅଟକାଉଛନ୍ତି। କିନ୍ତୁ ନିଜ ପରିବାରର ଗୋଟେ ଲୋକ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ ମେଡ଼ିକାଲ ଭିତରକୁ, ସେତେବେଳେ ସେ ପୋଲିସ ଅଟକାଉଛନ୍ତି। ତାହେଲେ ଦେଖନ୍ତୁ ଏଠି ପୋଲିସ କ'ଣ।
ଆପଣ ଚାହୁଁଛନ୍ତି ମୁକ୍ତିକାନ୍ତକୁ ଭେଟିବା ପାଇଁ କି କ'ଣ ଅବସ୍ଥା ଅଛି, କ'ଣ ଅଛି, କିନ୍ତୁ ଆପଣଙ୍କୁ ଛାଡ଼ୁନାହାନ୍ତି।
ହଁ, ନିହାତି ଭାବରେ ମୁଁ ଚାହିଁବି, ମୋ ଭାଇଟା ଭିତରେ ଅଛି, ମୁଁ ଚାହିଁବିନି ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ, ପୋଲିସ ଏଠି ହାତ ଗୋଡ଼ ଯୋଡ଼ିକି ଏଠି ବସିଛନ୍ତି, ଉପରୁ ଯାହା ଅର୍ଡ଼ର ଆସୁଛି ସେମାନେ ସେ ପାଳନ କରୁଛନ୍ତି। ଦେଖନ୍ତୁ ଗୋଟେ କଥା, ଏତେ ସବୁ ଉପରଆଡ଼ୁ ଏତେ ପ୍ରକାର ପ୍ରେସର ପଡ଼ୁଛି, ସମସ୍ତେ ଘେରିକି ବ୍ୟାରିକେଡ଼ ଘେରେଇକି ସେ ଯେଉଁ ପାଣି ମାଡ଼ କରି ତାକୁ ତଳୁ ବାହାର କରୁଛନ୍ତି, କିନ୍ତୁ ଗୋଟେ ଲେଟର୍ ଦେଇପାରୁନାହାନ୍ତି। 5 ଘଣ୍ଟା ଉପରେ ଗୋଟେ ପିଲା ପାଣି ନ ପିଇ କିଛି ନ ଖାଇ ଉପରେ ଖରାରେ ବସିଛି, କିନ୍ତୁ ସରକାରଙ୍କ ଏଠି ଚିନ୍ତା ନାହିଁ। କିନ୍ତୁ ଗୋଟେ ପରିବାର ଲୋକ ତା ଭିତରକୁ ଯିବ, ଏଠି ପୋଲିସ ଛାଡ଼ୁନି। ଚିନ୍ତା କରନ୍ତୁ ଏଇଟା ପୋଲିସର କେମିତିକା ଅପାରଗତା। ସେମାନେ ବାରମ୍ବାର ସୁଯୋଗ ଖୋଜୁଥିଲେ ଯେ କେମିତି ସେମାନେ ଯାଆନ୍ତୁ, ସେଠି ଟିକେ ସାଇଡ଼୍ ହୁଅନ୍ତୁ, ଆମେ ତାଙ୍କୁ ବାହାର କରିବୁ। ଯେତେବେଳେ ଦେଖନ୍ତୁ ଗୋଟେ ସଂଗ୍ରାମୀ ଯେତେବେଳେ ସେ ସଂଗ୍ରାମ କରିବା ପାଇଁ ଆଗକୁ ଆସୁଛି, ସେତେବେଳେ ତାପରେ ପାଣି ମାଡ଼ ହେଉଛି। ଏଇଟା କେଉଁ, ଇଏ କି ପ୍ରକାର ସରକାର? ଇଏ
ସିଏ ଯେହେତୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କୁ ସେଇଠି ଘୋଡ଼ାଇବା ପାଇଁ ମଧ୍ୟ ଦାୟିତ୍ୱ ଥିଲା, କମିଶନରେଟ୍ ପୋଲିସର ଦାୟିତ୍ୱ ହଉ। କିନ୍ତୁ ଆପଣଙ୍କ କହିବା କଥା, ଏତେ ପରିଶ୍ରମ ଯେଉଁ ହେଲା, ଗୋଟେ କାଗଜ ଖଣ୍ଡ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରିଥାନ୍ତା ନାଇଁ?
ମୁଁ ଆରମ୍ଭରୁ କହିଛି, ସବୁବେଳେ ଅନ୍ୟମାନଙ୍କୁ ବି କହି ଆସିଛି, ସେ ବି କୁହନ୍ତି, ଇଏ ସରକାର ହେଉଛନ୍ତି କରପ୍ସନ୍ ସରକାର। ସେଠି ଯେଉଁମାନେ ଚାକିରି କରିଛନ୍ତି ନା, ତାଙ୍କ ପାଖରେ ଅଛନ୍ତି, ସେମାନେ ତାଙ୍କର ଚାମଚା ସେମାନେ। ଆମେ
କିନ୍ତୁ ଆପଣଙ୍କ କଥା, ଦାବିଟା ଠିକ୍ ଭାବରେ ପହଞ୍ଚି ପାରିଥାନ୍ତା।
ମୁଁ ତ କହିବି ଏପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ପହଞ୍ଚି ପାରିନି, ତାଙ୍କ କାନକୁ ବି ଯାଇନି।
ଇଏ କଥା ହେଉଛି ମୁକ୍ତିକାନ୍ତଙ୍କ ଭାଇଙ୍କ କହିବା କଥା କି ଯଦି ବ୍ୟବସ୍ଥା ଠିକ୍ ଭାବରେ ହେଇଥାନ୍ତା, ଯଦି ସମସ୍ତେ ଚାହିଁଥାନ୍ତେ, ହୁଏତ ଠିକ୍ ବ୍ୟବସ୍ଥା ଢଙ୍ଗରେ ସବୁ ଜିନିଷର ସମାଧାନ ହେଇପାରିଥାନ୍ତା। ଯେଉଁ ଦାବି ନେଇକି ସେ ପାଖାପାଖି ରାଉରକେଲାରୁ ଭୁବନେଶ୍ୱର ଆସିଛନ୍ତି, ଦିଲ୍ଲୀ ଯାଇଛନ୍ତି, ଆଉ ଏଥିରେ ଏକ ମଡେଲ ଧରିକି ଆସିଥିଲେ। ଏ ଖବର କନକ ନ୍ୟୁଜ୍ ମଧ୍ୟ ବାରମ୍ବାର ପ୍ରସାରଣ କରିଥିଲା କି କିଭଳି ଭାବରେ ସେ ରାସ୍ତାରେ ଭାର ଧରିକି ନେଇକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଦାବି ରଖିବା ପାଇଁ ଚାହୁଁଛନ୍ତି କି କିଭଳି ଭାବରେ ସେଠି ବ୍ୟବସ୍ଥା ହଉ, ହସ୍ପିଟାଲର ବ୍ୟବସ୍ଥା ହଉ, ଯାହା ଆପଣ କହିଥିଲେ, ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରାଯାଉ। କେବଳ ଏତିକି କଥା ସେ କହୁଥିଲେ। କିନ୍ତୁ ତାଙ୍କ କଥା ଶୁଣିବା ପାଇଁ କାହା ପାଖରେ ସମୟ ନଥିଲା। ତାଙ୍କ ପାଖରେ ଶୁଣିବା ପାଇଁ ସମୟ ନଥିଲା ନା ଚାହୁଁନଥିଲେ କିଏ ଶୁଣନ୍ତୁ ବୋଲି?
ଦୁଇ ପ୍ରକାର କଥା ହେଇଥିବ ଯେ ଆମ ମୁଖ୍ୟମନ୍ତ୍ରୀଙ୍କ କାନରେ ସେ କଥା ପହଞ୍ଚି ପାରୁନାହିଁ। ତାଙ୍କର ଯେଉଁ ଦ୍ୱାରପାଳ ଅଛନ୍ତି, ଦ୍ୱାରପାଳଙ୍କ ପାଖରେ ଭୋଗ ନ ଲାଗିଲେ ମହାପ୍ରଭୁଙ୍କୁ ଆପଣ ଭେଟି ପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କୁ ତ ଆପଣ ଭେଟି ପାରିବେ ଯିଏ ନାହିଁ ସେ କମନ୍ ଲୋକ। ଇଏ ମହାପ୍ରଭୁଙ୍କଠୁ ଉପରେ ଏତେ ହେଇଗଲାଣି ଯେ ୟାଙ୍କୁ ଆପଣ ଭେଟି ପାରିବେ। ଆପଣ କହୁନାହାନ୍ତି, ଆପଣ ମିଡ଼ିଆ ପର୍ସନ ହିସାବରେ ଚିଫ୍ ମିନିଷ୍ଟରଙ୍କୁ କେତେ ଥର ଇଣ୍ଟରଭ୍ୟୁ ନେଇପାରିଲେଣି? କିଏ ନେଇପାରିବ? ତେଣୁ କମନ୍ ଲୋକଟା କେତେ ଦୂରତା ତାଙ୍କ ଭିତରେ ହେଇଗଲାଣି, ସେ ଅପହଞ୍ଚ ହେଇଗଲେଣି। ଡିସିପି ମଧ୍ୟ ତାଙ୍କଠୁ ଅପହଞ୍ଚ ହେଇଗଲେଣି ବୋଲି ଆମେ ଏ କଥା ଦେଖୁଛୁ। ରେସ୍କ୍ୟୁ କରିବାରେ ଏମାନେ ଯେତେ ମାନେ ତାକତ ଲଗାଇଲେ, ଗୋଟେ ନେଗୋସିଏଟ୍ କରି, କୋଅର୍ଡିନେଟ୍ କରି ଗୋଟେ ଲେଟରଟେ ଇସ୍ୟୁ କରିପାରିଲେନି ଚାରି ଧାଡ଼ିର। ମାନେ ଆପଣ ଚିନ୍ତା କରନ୍ତୁ ଯେ ଆମେ କାହିଁକି ଗୋଟେ ତାଙ୍କୁ ଏମିତି ଗୋଟେ ଯେମିତି ରତ୍ନଭଣ୍ଡାର ଭଳିଆ ନବୀନ ନିବାସକୁ ଆପଣ କେହି ଦେଖିପାରିବେ ନାହିଁ, ନବୀନ ପଟ୍ଟନାୟକ ଆପଣ ଭେଟି ପାରିବେ ନାହିଁ। ଆପଣ ଆକ୍ଟର ଆକ୍ଟ୍ରେସକୁ ଭେଟୁଛନ୍ତି, ସ୍ପୋର୍ଟସ ପର୍ସନକୁ ଭେଟୁଛନ୍ତି, ଜର୍ସି ଧରିକି ଫଟୋ ଉଠୁଛନ୍ତି, କମନ୍ ଲୋକଟା କାହିଁ ନ ଭେଟିବ? ସେ ତ ତା ନିଜସ୍ୱ ଡିମାଣ୍ଡ କିଛି ଅଛି କି? ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣ ଏତେ ଡେଭଲପମେଣ୍ଟର କଥା କହୁଛନ୍ତି, ହକି କଥା କହୁଛନ୍ତି, ଗୋଟେ ଲୋକକୁ ଆପଣ ଭେଟିବେ, ସେ କହୁନି ଆପଣ ଲେଖିକି ଦିଅନ୍ତୁ, କରଣୀ ନେଇକି ଯାଇକି ସେଠିକି ଆପଣ ସିମେଣ୍ଟ ଗୋଡ଼ି ନେଇକି ସେଠି ତିଆରି କରନ୍ତୁ ବ୍ୟାରେଜ୍। ଭେଟିବେ, ହଁ ମୁଁ କରିବି, ଏତିକି କଥା କହିବାରେ କାହିଁ ଏତେ କାର୍ପଣ୍ୟ? କାହିଁ ଆପଣ ନିଜକୁ ଏତେ ଉପରେ ରଖିଛନ୍ତି, ଆପଣ କେହି ଧରିପାରିବେନି, ଛୁଇଁ ପାରିବେନି?
ଆଜ୍ଞା, ପରିସ୍ଥିତି ହୁଏତ ଏତେ ଯାଏଁ ଯାଇନଥାନ୍ତା।
ପରିସ୍ଥିତି ହୁଏତ ଏତେ ଯାଏଁ ଯାଇପାରିନଥାନ୍ତା। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟାର ସେଲିବ୍ରିଟି। ଷ୍ଟାର ମାନେ ଯେଉଁଠିକି ଆଖି ପାଏନି, ଯେଉଁଠି ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଇପାରେନି, ସେଇ ଜାଗାରେ ପହଞ୍ଚନ୍ତି। ମିଟି ମିଟି ହେଇ ରାତିରେ ଲୋକ ଛାତ ଉପରେ ଠିଆ ହେଲେ କେବଳ ଦେଖିପାରେ। ସେ ଷ୍ଟାର ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି, ସାଧାରଣ ମଣିଷର ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁକ୍ତିକାନ୍ତ ବିଶ୍ୱାଳକୁ ଯେଉଁ ଜାଗାରେ ବସେଇଥିଲେ, ସେଇ ଜାଗା ଦେଇକି ବାହୁଙ୍ଗିରେ ବୋଲବମ୍ ଦୁଇ ପଟେ ଦୁଇଟା ଢାଳ ଧରିକି ଲୋକ ଯାଇକି ଶ୍ରାବଣ ସୋମବାରରେ ଲିଙ୍ଗରାଜଙ୍କ ପାଖରେ ପାଣି ବି ଢାଳି ପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେନି। 5 ଦିନ ତାଙ୍କ ଦୁଆରେ ଏଇ ଯେଉଁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୋଟେ ଓଡ଼ିଶାର ଲୋକ 500 କିଲୋମିଟର ଚାଲିକି ଆସିଛି, 50 କିଲୋ କେଜିର ଭାର ତା କାନ୍ଧରେ ଅଛି।
ସେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେଇ କଥା ପଚାରିବାକୁ ଆସିଛି। ମୁଖ୍ୟମନ୍ତ୍ରୀ ଅତୀତରେ ଭେଟିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାର୍ପଣ୍ୟତା କ'ଣ ଅଛି? ସିଧାସଳଖ ଗୋଟେ ଯୁବକକୁ 5 ମିନିଟ୍ ସମୟ ଦେଇକି ଭେଟିବା। ମୁଖ୍ୟମନ୍ତ୍ରୀ କେତେ ସେଲିବ୍ରିଟିଙ୍କୁ ଭେଟୁଛନ୍ତି, ଜିନ୍ଦଲକୁ ଭେଟୁଛନ୍ତି, ଟାଟାଙ୍କୁ ଭେଟୁଛନ୍ତି, ଗୋଟେ ଆମ୍ ଆଦମୀକୁ ଭେଟୁନାହାନ୍ତି। ରାଉରକେଲାର ବିକାଶ କଥା କହୁଛନ୍ତି, ରାଉରକେଲା ବିକାଶର ଆଉ ଗୋଟେ ଚିତ୍ର ତ ମୁକ୍ତିକାନ୍ତ ତାଙ୍କ ମଡେଲ ଆମକୁ ଦେଖେଇଥିଲେ। ରାଉରକେଲାର ବିକାଶ, ସେପଟେ ରାଉରକେଲାବାସୀଙ୍କୁ ପ୍ରତାରଣା।
ନିଶ୍ଚୟ ରାଉରକେଲାର ବିକାଶ ଆଉ ରାଉରକେଲାର ସେ ଅଞ୍ଚଳର ଯେଉଁ ମଡେଲ ନେଇକି ସେ ଆସିଥିଲେ, ସେ ମଡେଲ ହୁଏତ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଥିଲେ। କଥା ଆସୁଛି, ଯେମିତି ତାଙ୍କ ଭାଇ ମଧ୍ୟ କହୁଥିଲେ କି ଏଇ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିଛି ତ? ଠିକ୍ ଭାବରେ ବିଧି ବ୍ୟବସ୍ଥା ବାହାରେ ସବୁ କଥା ସେ ଜାଗାରେ ପହଞ୍ଚି ପାରୁଛି ତ? ଯଦି ପହଞ୍ଚିଛି, ସମାଧାନର ବାଟ କାହିଁ ବାହାରିନି? ଯଦି ପହଞ୍ଚିଛି, ସେ ମୁକ୍ତିକାନ୍ତଙ୍କ ସହିତ କ'ଣ ଆଲୋଚନା କରିବା ପାଇଁ କୌଣସି ସମୟ ନଥିଲା? କାରଣ ଏବେ କଥା ଆସୁଛି, ମୁକ୍ତିକାନ୍ତ ଯେତେବେଳେ ଏଇଠି ଅବଜରଭେସନରେ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି, ଆଗାମୀ ଦିନ ସମୟରେ କ'ଣ ଷ୍ଟେପ୍ ନେବେ ରାଜ୍ୟ ସରକାର, କ'ଣ ଷ୍ଟେପ୍ ନେବ କମିଶନରେଟ୍ ପୁଲିସ, ତାହା ତ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। କିନ୍ତୁ କଥାଟି ଆସୁଛି, ମୁକ୍ତିକାନ୍ତ ଯେଉଁ ଦାବି ନେଇକି ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ, ସେ ଦାବି ପୂରଣ ହେବ ତ? ସୌମ୍ୟା।
ନିହାତି ଭାବରେ ଅନୁଜ, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଆସୁଛି ସେ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଯେଉଁ ଦାବି ଧରି ମୁକ୍ତିକାନ୍ତ ରାଉରକେଲାରୁ ଭୁବନେଶ୍ୱରକୁ ଯାତ୍ରା କରିଥିଲେ ଏବଂ ଏତେ ଦିନ ପର୍ଯ୍ୟନ୍ତ ସେ ସଂଘର୍ଷ କରି ଚାଲିଛନ୍ତି, ସେ ଦାବି ତାଙ୍କର ପୂରଣ ହେବ ତ ଏବଂ ରାଉରକେଲାବାସୀଙ୍କର ଉନ୍ନତି ହେବ ତ, ସେ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ତେବେ ଅନୁଜ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ରେସ୍କ୍ୟୁ କରାଗଲା ଏବଂ ଯେତେବେଳେ ଚଢ଼ିଥିଲେ, ସେ ଯୋଉ ହୋର୍ଡିଂଟି ରହିଥିଲା, ସେ ହୋର୍ଡିଂ ଉପରେ ବସିଥିଲେ, ବାରମ୍ବାର କହୁଥିଲେ କି ଯଦି ମୋତେ ତଳକୁ ଓହ୍ଲାଇବା ପାଇଁ ଉଦ୍ୟମ କରାଯାଏ ତାହେଲେ ମୁଁ ନିଜ ଦେହରେ ଯେଉଁ ଡିଜେଲ ରଖିଛି ତାକୁ ଢାଳିଦେବି ଏବଂ ପରବର୍ତ୍ତୀ ସମୟରେ ଲାଇଟର ଲଗାଇଦେବି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶତ ଚେଷ୍ଟା କରି ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ ତଳକୁ ଓହ୍ଲାଇଥିଲେ, ପାଣି ସ୍ପ୍ରେ କରାଯାଇଥିଲା, ତଳକୁ ଓହ୍ଲାଇଥିଲେ। ସେହି ସମୟରେ ସେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ଦେଇଥିଲେ, ଏ ଲଢ଼େଇ ଆଗକୁ ବି ଜାରି ରହିବ। ଅର୍ଥାତ୍ ଯେତେବେଳେ ସେ ସୁସ୍ଥ ହେବେ, ହସ୍ପିଟାଲରୁ ବାହାରକୁ ବାହାରିବେ, ପରବର୍ତ୍ତୀ ସମୟରେ ପୁଣି ଲଢ଼େଇ ଜାରି ରଖିବେ। ପରିବାର ବର୍ଗ ବା ବନ୍ଧୁବାନ୍ଧବ କ'ଣ କହୁଛନ୍ତି ଏ ବାବଦରେ?
ନିଶ୍ଚୟ ଯଦି ଆମେ ମୁକ୍ତିକାନ୍ତଙ୍କ କଥା ଦେଖିବା, ମୁକ୍ତିକାନ୍ତ ଏଥର ନୁହେଁ, ବାରମ୍ବାର ସେ ଭୁବନେଶ୍ୱର ଆସିଛନ୍ତି, ଦିଲ୍ଲୀ ଯାଇଛନ୍ତି, ବିଭିନ୍ନ ଦାବି ନେଇକି, ରାଉରକେଲାର ଦାବି ନେଇକି ଆସିଛନ୍ତି। ମୁକ୍ତିକାନ୍ତ ଏତେ ଆଗ୍ରେସିଭ୍ ନୁହନ୍ତି, ମୁକ୍ତିକାନ୍ତ କେବେ ବି ଏତେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି ନାହିଁ, ସବୁବେଳେ ଶାନ୍ତ ସ୍ୱଭାବରେ, ଶାନ୍ତ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦିଅନ୍ତି। କିନ୍ତୁ ଆଜି ଯେଭଳି ପରିସ୍ଥିତି ହେଲା, ହୁଏତ ସେ ବାଧ୍ୟ ହୋଇଛନ୍ତି, କାରଣ ପାଖାପାଖି 5-6 ଦିନ ଧରିକି ଗୋଟେ ଯୁବକ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ହିତ ପାଇଁ, ରାଉରକେଲା ଲୋକଙ୍କ ହିତ ପାଇଁ ସେ ଯେତେବେଳେ ଆନ୍ଦୋଳନ କରୁଛି, ବ୍ୟକ୍ତିଗତ ହିତ ପାଇଁ ନୁହେଁ ବା ତାର ବ୍ୟକ୍ତିଗତ କୌଣସି ଏଜେଣ୍ଡା ବି ନୁହଁ, ଇଏ ରାଉରକେଲାର ବାସୀଙ୍କ ପାଇଁ, ରାଉରକେଲାର ହିତ ପାଇଁ ସେ ଏମିତି କରୁଥିଲେ। ଆଉ ଯେତେବେଳେ ଏହି ସମସ୍ୟାର ସମାଧାନ ହେଇନି, ସେ ଏମିତି ଷ୍ଟେପ୍ ନେଇଛି। ଆମେ କହିବା ଷ୍ଟେପ୍ଟା ଭୁଲ ହେଇପାରେ, ଆତ୍ମହତ୍ୟା ଉଦ୍ୟମ କରିବା ବା ଆତ୍ମହତ୍ୟା କରିବା ଆଇନ ଅନୁଯାୟୀ ଠିକ୍ ନୁହଁ। ତାକୁ ହୁଏତ ତାଙ୍କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୁଲିସ ଆଉ ଦମକଳ ବାହିନୀ ସେ ବ୍ୟବସ୍ଥା କରିଛନ୍ତି କେମିତି ସେ ଉଦ୍ଧାର ହେଇଯାଉ। କିନ୍ତୁ କଥାଟି ଆସୁଛି, ଯେତେବେଳେ ଯେଉଁ ବ୍ୟକ୍ତି ପୂର୍ବରୁ କେବେ ଆଗ୍ରେସିଭ୍ ନଥିଲେ, ଆଜି ଯେତେବେଳେ ସେ ଆଗ୍ରେସିଭ୍ ହେଉଛନ୍ତି, ଆଜି ଯେତେବେଳେ ସେ ଏମିତି କରୁଛନ୍ତି, ତାଙ୍କ କଥା ଶୁଣିବା ପାଇଁ କେମିତି କାହା ପାଖରେ ସମୟ ନାହିଁ। ଆଉ କଥା ଆସୁଛି, ଏ ଆନ୍ଦୋଳନ, ଏ ଲଢ଼େଇ କେତେ ଯାଏଁ ଜାରି ରହିବ? ଆମେ ଦେଖୁଥିଲୁ ଦିନ ତମାମର ଘଟଣା, ଯେଉଁଭଳି ମୁକ୍ତିକାନ୍ତ ଆଗ୍ରେସିଭ୍ ଥିଲେ ପୂର୍ବରୁ, ଆଗ୍ରେସିଭ୍ ଆମେ ତାଙ୍କୁ ଏତେ ଦେଖିନୁ। ଆଉ ସେ କହୁଛନ୍ତି ଲଢ଼େଇ ଜାରି ରହିବ। ପ୍ରକୃତରେ ଆପଣଙ୍କ ସହିତ ପୂର୍ବରୁ ବି କଥା ହେଇଥିବେ ଏ ବିଷୟରେ, ଆପଣ ତାଙ୍କ ଭାଇ, କିଛି ତ ଆଲୋଚନା ହେଇଥିବ।
ଆଲୋଚନା କଥା ନୁହେଁ, ମୁଖ୍ୟ କଥା ହେଉଛି ଆସିଲା ପରେ ଆମେ ଆଲୋଚନା କରିବା କେତେ ଦୂର ଆମେ ଆଗକୁ ନେବା। କିନ୍ତୁ ଗୋଟେ କଥା ହେଉଛି, ଆମେ ସବୁଠୁ ଦୁଃଖର କଥା ହେଉଛି ତା ଭିତରେ ପୋଲିସ ଷ୍ଟାଫ୍ ମାନେ ଅଛନ୍ତି, କିନ୍ତୁ ପରିବାର ଲୋକଙ୍କୁ ଛାଡ଼ୁନାହାନ୍ତି। ଆମେ କ'ଣ ଆଲୋଚନା କରିବା, ତାଙ୍କର ଦେହର କଣ୍ଡିସନ୍ କ'ଣ ଅଛି ସେ।
ଆଚ୍ଛା, ମୁକ୍ତିକାନ୍ତ ରାଉରକେଲା ପାଇଁ ଏତେ ବ୍ୟସ୍ତ ବିବ୍ରତ କ'ଣ ଆଉ କାହାକୁ ଏଇ କଥା ଦେଖାଯାଉନି? ସରକାର ଦେଖିପାରୁନାହାନ୍ତି ନା ମୁକ୍ତିକାନ୍ତ ସ୍ୱତନ୍ତ୍ର ଏଜେଣ୍ଡା?
ନା, ଦେଖନ୍ତୁ, ମୁକ୍ତି ଭାଇ ତ ସବୁବେଳେ ଆଗରୁ ବି ଆରମ୍ଭରୁ ସଂଗ୍ରାମ ଜାରି ରଖିଛନ୍ତି। ଆଗରୁ ଆପଣମାନେ ବି ଜାଣିଥିବେ, ସେ ଚାଲି ଚାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥିଲେ ଦେଖା କରିବା ପାଇଁ। ତ ସେ ନିଜ ସ୍ୱାର୍ଥ ପାଇଁ ଯାଉନାହାନ୍ତି, ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ ସେ ଏସବୁ କରୁଛନ୍ତି। କିନ୍ତୁ ତଥାପି ଗୋଟେ ଲୋକ 5 ଘଣ୍ଟା ଉପରେ ରହିବା ପରେ ମଧ୍ୟ ତାପରେ ସେ ତାଙ୍କୁ ସୁଯୋଗ ବି ମିଳୁନି। ଆଉ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ କି ଆମେ 2 ଘଣ୍ଟା ସମୟ ଦିଅନ୍ତୁ, ଆମେ ତାଙ୍କୁ ଭେଟ କରେଇ ଦେବୁ ବା ଗୋଟେ ଲେଟର୍ ଆସିବ, ପ୍ରତିଶ୍ରୁତି ଏପଟେ ଦେଉଛନ୍ତି, ସେପଟେ ପାଣି ମାଡ଼ କରି ବାହାର କରୁଛନ୍ତି।
ବିଭୂତି, ଆମେ ଦେଖିଲୁ କି ରାତିରେ ବି ଆପଣ ତାଙ୍କ ସାଙ୍ଗରେ ରହୁଥିଲେ, ତାଙ୍କ ସାଙ୍ଗରେ ସମୟ ବିତେଇଛନ୍ତି। କଥା ଆସୁଛି ଲଢ଼େଇ ଜାରି ରହିବ, ସେ ଆଜି ମଧ୍ୟ କହିଛନ୍ତି। ଲଢ଼େଇ ଜାରି ରହିବାର କଥା କ'ଣ? ଆଜି କ'ଣ ଏଇ କଥା ପରେ ଆହୁରି ସେ ସଂଗ୍ରାମ କରିବେ?
ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବାର ମାନେ ଆମେ ଏହା ବୁଝୁଛୁ ବା ତାଙ୍କ ଅର୍ଥରେ କି ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ରାଉରକେଲାରେ କୋଏଲ ନଦୀ ଉପରେ ବ୍ୟାରେଜ କଥା କୁହନ୍ତୁ, ଶୀତଳ ଭଣ୍ଡାରର କଥା କୁହନ୍ତୁ ବା ହସ୍ପିଟାଲର କଥା କୁହନ୍ତୁ ବା ରିଙ୍ଗ ରୋଡ଼ର କଥା କୁହନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି ବା କାର୍ଯ୍ୟ ଶେଷ ନ ହୋଇଛି, ଲୋକମାନେ ତାର ସୁବିଧା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସଂଗ୍ରାମୀ ମୁକ୍ତିକାନ୍ତ ଭାଇଙ୍କର ଲଢ଼େଇ ଜାରି ରହିବ। ଆଉ ଦ୍ୱିତୀୟ କଥା ହେଉଛି, ଏବେ ଦେଖିବା କଥା କି ୟା ପରେ ଆଜି ସିନା ତାଙ୍କୁ ଦୀର୍ଘ 37 ଦିନ ହେବ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସଂଗ୍ରାମ ଚାଲିଛି, କିନ୍ତୁ ୟା ପରେ ଏପର୍ଯ୍ୟନ୍ତ ମଧ୍ୟ ନବୀନ ନିବାସରୁ ବା ସିଏମ୍ରୁ କୌଣସି ଗୋଟିଏ ଲେଟର ଆସିଲାନି, ପ୍ରତିଶ୍ରୁତି ଆସିଲାନି ରାଉରକେଲାବାସୀଙ୍କ ପାଇଁ। କାଲି ନିଜେ ଅଧିକାରୀମାନେ ଯାଉ, ଉପରିସ୍ଥ ଅଧିକାରୀମାନେ ଯାଉଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ କେହି ପାଟି ଖୋଲୁନାହାନ୍ତି। ବର୍ତ୍ତମାନ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ ତ? ୟା ପରେ ସରକାର ଚେତିବେ ତ? ୟା ପରେ ରାଉରକେଲାରେ ମେଡ଼ିକାଲର ଆବଶ୍ୟକତା
ଯଦି ଆଜି ସେ କଥା କେହି ଚର୍ଚ୍ଚା ନ କରନ୍ତି କି ଆଲୋଚନା ନ କରନ୍ତି, ମୁକ୍ତିକାନ୍ତଙ୍କର ଲଢ଼େଇ, ଆପଣମାନେ ଆଗରୁ ବି ତାଙ୍କ ସହିତ ରହିଛନ୍ତି, ଲଢ଼େଇର ଧାରା କ'ଣ ରହିବ?
ନିଶ୍ଚିତ ଭାବରେ ଲଢ଼େଇର ଧାରା ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ମନେ ପକାଇଦେବା, ଚେତେଇ ଦେବା, ଯଦି ଶୋଇପଡ଼ିଛନ୍ତି ପାଣି ଛିଞ୍ଚିବା। ଆପଣ ଯଦି ଲକ୍ଷ୍ୟ କରିବେ, ଏ ଲଢ଼େଇ ଆଜିର ନୁହେଁ, ଏ ଲଢ଼େଇ ଦୀର୍ଘ 2018 ମସିହାରୁ। 2018 ମସିହାରେ ନବୀନ ପଟ୍ଟନାୟକ ନିଜେ ମୁକ୍ତିକାନ୍ତଙ୍କୁ ଭେଟିଥିଲେ। ନିଜେ ଭେଟିବା ପରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ହଁ, କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ 4 ବର୍ଷ ପରେ, ଭେଟିବାର 4 ବର୍ଷ ପରେ 2022 ମସିହାରେ ଯେତେବେଳେ ପୁନର୍ବାର କାମ ଆରମ୍ଭ ନହେଲା, କାମ ହେଲାନି, ସେତେବେଳେ ମୁକ୍ତିକାନ୍ତ ବିଶ୍ୱାଳ ପଦଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ 7 ଦିନ ଶିଶୁ ଭବନ ଛକ ଉପରେ ବସିବା ପରେ, ମୁଁ ନିଜେ ବସିଛି, ଆମେ ମଧ୍ୟ ସଂଘମିତ୍ରା ଥିଲେ, ଆଶିଷ ଥିଲା, ସମସ୍ତେ ବହୁତ ବନ୍ଧୁମାନେ ଥିଲେ, ବିପ୍ଳବୀ ସଂଗ୍ରାମୀ ବନ୍ଧୁ ଥିଲେ। ଯେତେବେଳେ 7 ଦିନ ଗୋଟେ ପିଲା ମଶା ଡାଆଁଶ ଶୀତ କାକର ଶିଶୁ ଭବନ ଛକ ଉପରେ ପଡ଼ିଛି, ସେଇ ଛକ ଦେଇକି ମାନେ ଶହ ଶହ ଆଇଏଏସ୍ ଅଫିସର ନଜର ପଡ଼ିନଥିଲା ନୁହେଁ, ଏମାନେ ନଜର ଦେବା ପାଇଁ ଚାହୁଁନଥିଲେ।
କିନ୍ତୁ କାହାର ନଜର ପଡ଼ିନଥିଲା। ନିହାତି ଏ କୁହାଯାଇପାରିବ, ପ୍ରସଙ୍ଗକୁ ଅଣଦେଖା କରାଯାଇଛି, ମୁକ୍ତିକାନ୍ତଙ୍କର ସଂଗ୍ରାମକୁ ଅଣଦେଖା କରାଯାଇଛି, ସେ ଯେଉଁ ଦାବି କରୁଛି ତାକୁ ହୁଏତ ଅଣଦେଖା କରାଯାଇଛି। ସୌମ୍ୟା, ପ୍ରଶ୍ନ ଏବେ ବି ସେଇଠି ଉଠୁଛି। ଆଜିର ଘଟଣା ସାରା ଓଡ଼ିଶା ଦେଖିଲା, ଆଜିର ଘଟଣା କମିଶନର ପୁଲିସ ଦେଖିଲେ, କିଭଳି କ'ଣ କ'ଣ ଘଟିଲା ସମସ୍ତେ ଜାଣିଲେ। କିନ୍ତୁ ଯେଉଁ ଦାବି ନେଇକି ସେ ଆଜି ନୁହେଁ, ବର୍ଷ ବର୍ଷ ଧରିକି ସେ ଦାବି ନେଇକି ଆସୁଛନ୍ତି, ରାଉରକେଲାର ହିତ ପାଇଁ କହୁଛନ୍ତି, ହସ୍ପିଟାଲ କଥା କହୁଛନ୍ତି, ମଡେଲ ସ୍ୱତନ୍ତ୍ର ଆଣିଛନ୍ତି, କିନ୍ତୁ ସେ କଥା ପ୍ରକୃତରେ ଠିକ୍ ଭାବରେ ପହଞ୍ଚି ପାରୁନି ନା ସମାଧାନ କରିବା ପାଇଁ କିଛି ଚାହୁଁନାହାନ୍ତି ନା କୌଣସି ଜାଗାରେ ଆନ୍ତରିକତାର ଅଭାବ ରହିଛି, ଇଏ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଏବେ କଥା ଆସୁଛି, କିଛି ସମୟ ପରେ ମୁକ୍ତିକାନ୍ତଙ୍କ ସହିତ ଏବେ କ'ଣ ହେବାର ଅଛି? ମୁକ୍ତିକାନ୍ତ ହସ୍ପିଟାଲରୁ ବାହାରିଲା ପରେ କୁଆଡ଼େ ଯିବେ? ଧାରଣା ସ୍ଥଳକୁ ଯିବେ ନା ଆଉ କେଉଁ ଜାଗାକୁ ଯିବେ, ନା ପୋଲିସ ତାଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା କରୁଛନ୍ତି, ତା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ମୁକ୍ତିକାନ୍ତ ଯେତେବେଳେ ଡାକ୍ତର ତାଙ୍କୁ ଡିସଚାର୍ଜ କରିବେ, ତା ପରବର୍ତ୍ତୀ ସମୟରେ ସେ କେଉଁଠିକି ଯିବେ? ଧାରଣାସ୍ଥଳକୁ ଯିବେ, ରାଉରକେଲାକୁ ଫେରିଯିବେ, ନା ଆଗାମୀ ସମୟରେ ଆଉ କ'ଣ ରହିବ କାର୍ଯ୍ୟପନ୍ଥା ପୋଲିସର, ଏସବୁ ଉପରେ ନଜର ରହିବ।